ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମ ଟିପ୍ସଟି ହେଉଛି ଆମର ଚାହାପତିକୁ ନେଇକି। ତ ଆମେ ଯେତେବେଳେ କି ଚାହାପତି ଘରକୁ ଆଣିଥାଉ, ତ ଆମେ ଯେତେବେଳେ କି ଆମେ ତାକୁ ୟୁଜ୍ କରିଥାଉ, ତ ଆମକୁ ବିଲକୁଲ ବି ଜଣା ନଥାଏ ଯେ ଆମର ଇଏ ପୁରାପୁରି ଠିକ୍ ଅଛି କି ଭୁଲ ଅଛି। ତ ଆମର ଦେଖନ୍ତୁ, ଏଠି ଆମେ ଚାହାପତିକୁ ଟିକେ ନେଇଯିବା। ତ ଆମେ ଟିକେ ପାଣିରେ ତାକୁ ହାତରେ ଭଲସେ ଘଷିଦେଲା ପରେ ତ ଆମର ଜଣାପଡ଼ିଯିବ ଚାହାପତିରେ ତା'ର କଲର୍ ମିଶିଛି କି ନାହିଁ। ତ ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଦେଇ ଦେଇକି ତାକୁ ଟିକେ ସମୟ ଏମିତି ଘଷିଦେବେ। ଯଦି ଜାଣିବେ କଲର୍ଟି ତାହେଲେ ଲାଲ ପଡ଼ିଯାଉଛି, ଆମର ହାତରେ ଜଣାପଡ଼ିଯିବ। ତ ଲାଲ ହେଇଯାଉଥିବ ଯଦି, ତାହେଲେ ଜାଣିଯିବେ ଯେ ଆପଣଙ୍କର ଚାହାପତିଟା ଆମର କଲର୍ ମିଶା ରହିଛି କିଛି। ଦେଖନ୍ତୁ, ମୋର କଲର୍ ଜମା ବି ହେଉନାହିଁ। ତ ବିଲକୁଲ ବି ମୋର ଚାହାପତିଟିର କଲର୍ ତା'ର ଆସୁନି। ତ ତାହେଲେ କି ଆମେ ଜାଣିପାରିବା ଯେ ଆମର ଚାହାପତିଟି କିଛି ମିଶି ନାହିଁ ବୋଲି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲିବା, ଦେଖନ୍ତୁ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଏଠି ଆମର ଛୁଞ୍ଚି ଗୁଡ଼ିକ ଯେତେବେଳେ କି ଆମେ ରଖିଥାଉ, ତ ଏଠି ସେଠି ଯେତେବେଳେ କି ଆମେ ପକାଇ ଦେଇଥାଉ, ଆମକୁ ଜଣାପଡ଼ିନଥାଏ। ତ ଦେଖନ୍ତୁ, ଏମିତି ଗୋଟେ ପେନ୍ ସାହାଯ୍ୟରେ ତ ଆମର ଯେତେ ସାରା ବି ଛୁଞ୍ଚି ଥିବ, ତ ସବୁ ଗୁଡ଼ିକ ତା ଭିତରେ ଭରି ଦେଇକି ରଖିଦେବେ। ତ ଆପଣଙ୍କ ପର ମୁହୂର୍ତ୍ତରେ ଯେତେବେଳେ କି ଆମର ଦରକାର ଥିବ, ତା କ୍ୟାପ୍ଟିକୁ ଲଗାଇ ନେବେ। ତାପରେ ଏମିତି ରଖିଦେଲା ପରେ, ପରେ ଯେତେବେଳେ ବି ଆମର ଦରକାର ଥିବ, ତ ସେତେବେଳେ ଆପଣ କାଢ଼ି ନେବେ, ତ ତାକୁ ପୁଣି କ୍ୟାପ୍ଟିକୁ ଲଗାଇଦେବେ। ତ ବହୁତ ବଢ଼ିଆ ଭାବରେ ଆମର ଛୁଞ୍ଚି ଗୁଡ଼ାକ ସେସବୁ ପେନ୍ରେ ରହିଯିବ। ତ ଦେଖିବା ଚାଲନ୍ତୁ, ଆମ ନେକ୍ସଟ ଏମିତି ପୁରୁଣା ଆମର ତକିଆ ଖୋଳ ଗୁଡ଼ିକ ତ ଆମେ ତାକୁ ୟୁଜ୍ କରିନଥାଉ, ଯେତେବେଳେ କି କଲର୍ ଫେଡ଼୍ ହେଇଯାଇଥାଏ, ନହେଲେ କି ପୁରୁଣା ହେଇଯାଇଥାଏ, ତ ତାକୁ ଆମେ ଏମିତି ରଖିଥାଉ। ତ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ତାକୁ ଟିକେ ତା'ର ସାମ୍ନା ପଟରେ ଏମିତି ଫୋଲ୍ଡ କରିଦେଲି। ତ ଅଧା ମାପରେ ମୁଁ ଏମିତି ଟାଇପ୍ରେ ଫୋଲ୍ଡ କରିନେଉଛି। ତ ତାପରେ ଆମେ ଆକୁ ବହୁତ ଭଲ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ୱେଷ୍ଟ ଜିନିଷରେ ଆମେ ବେକାରଟାରେ ପଡ଼ିଥିବା ଜିନିଷରେ ଆମେ କିଛି ତାକୁ ବ୍ୟବହାର କରିପାରିବା। ତ ଆମେ କ'ଣ କରିବା ନା, ଆକୁ ଏମିତି ଟାଇପ୍ରେ ହେଇଗଲା। ତାପରେ ଆମେ ଆକୁ ନେଇକି ଦେଖିବା ଚାଲନ୍ତୁ, ଏଠି ଆମର ମେସିନ୍ଟି ଯେତେବେଳେ କି ରହିଛି, ତ ଆମର ଧୂଳି ମଳି ହେଇଯାଇଥାଏ। ତ ତାକୁ ଏମିତି ଗୋଡ଼େଇ ଦେଲା ପରେ ତ ବଢ଼ିଆ ଭାବରେ ଆମର ରହିଯିବ, ବିଲକୁଲ ବି ଧୂଳି ହେବ ନାହିଁ। ତ ଏମିତି କରିକି ଆପଣଙ୍କର ମେସିନ୍ରେ ଏମିତି କରିକି କଭର୍ ଟାଇପ୍ରେ ତାକୁ ଗଡ଼େଇକି ରଖିପାରିବେ। ତ ଦେଖିବା ଚାଲନ୍ତୁ, ମେନ୍ରେ ଆମର ଏଇ ବୋଟଲରେ କି ଆମେ କେମିତି ଟାଇପ୍ରେ ଜୁସ୍ ବନେଇ ପାରିବା। ତ ବହୁତ ବଢ଼ିଆ ଭାବରେ ଆମର ଜୁସ୍ ଗୁଡ଼ିକ ବନେଇ ହେବ। ତ ଦେଖନ୍ତୁ, ଏଠି ମୁଁ ବୋଟଲଟିକୁ ଟିକେ ଛୁରୀକୁ ଗରମ କରିନେଇକି ଏମିତି ଟାଇପ୍ରେ ଆପଣଙ୍କର କାଟି ନେବେ। ତ ଏମିତି ଟାଇପ୍ରେ ଏମିତି ତା ମୁହଁରେ ମୁଁ ଆମର ବୋଟଲଟି ଅଧେ କଟେଇଥିଲି। ତ ତାପରେ ଆଉ ଟିକେ ତାକୁ ମୁଁ ଆଉ ଟିକେ ସାନ କରିଦେଲି। ତାକୁ ଆଉ ଟିକେ ମାପରେ ଆମର ସାନ କରିଦେଲି। ଦେଖନ୍ତୁ, ଏଠି ଏତିକି ବଡ଼ ମାପରେ ମୁଁ କାଟିନେଲି। ତ ତାପରେ ଆମର ଆଉ ପଛପଟେ ଆମେ କ'ଣ କରିବା ନା, ତ ଆମର ଆଉ ପଛପଟେ ଆମେ ଆକୁ ଗୋଟେ ଏମିତି ଟାଇପ୍ରେ ଗରମ କରିନେବା ଲୁହାକୁ। ଲୁହାକୁ ଗରମ କରିନେଇ ସାରିଲା ପରେ ଏମିତି ଦେଖନ୍ତୁ, ସବୁ ଗୁଡ଼ିକ ଏମିତି ପଛପଟେ ଆମର କଣା କରିନେବା। ତ ଦେଖନ୍ତୁ, ସବୁ ଗୁଡ଼ିକ ପୁରାପୁରି ଭଲସେ ତ ଏମିତି ଫୋଡ଼ି ଫୋଡ଼ି ଦେଲା ପରେ ବଢ଼ିଆ ଭାବରେ ଆମର କଣା ହେଇଯିବ। ତ ତାପରେ ଆମେ କ'ଣ କରିବା ନା, ଆକୁ ଭଲସେ ତାକୁ ଟିକେ ୱାଶ୍ କରିଦେବା। ତ ଭଲ ପାଣିରେ ଭଲ କି ଧୋଇଦେବା। ତ ତାପରେ ଆମେ ଆକୁ ଜୁସ୍ ବନେଇବା। ତ ଦେଖନ୍ତୁ, ଏମିତି ବୋଟଲଟିକୁ କଣା କରିଥିଲି ନା ପ୍ଲାଷ୍ଟିକ୍ଟି ଆମର ଗରମ କରିକି, ତ ତାକୁ ଭଲସେ ଏମିତି ଧୋଇ ସାରିଲା ପରେ ଆପଣଙ୍କର ଜୁସ୍ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଆକୁ ଧୋଇ ନେଇ ଆସିଲି। ଆଉ ତାପରେ ଆମେ କ'ଣ କରିବା ନା, ଆକୁ ଆମେ ଜୁସ୍ ବନେଇବା। ଆପଣଙ୍କର ଆମେ କ'ଣ କରିବା ନା, ଅରେଞ୍ଜ ଜୁସ୍ ବନେଇବା। ତ ଆମର ବହୁତ ବଢ଼ିଆ ଭାବରେ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାକୁ ନେଇଗଲି। ତାପରେ ଆପଣଙ୍କର ଏସବୁକୁ ଦେଖନ୍ତୁ, ବୋଟଲଟିକୁ ମୁଁ ଏମିତି ନଉଟେଇ ନେଇଛି। ତ ତାପରେ ଆମର ମୁଁ ଏଠି ଅରେଞ୍ଜକୁ କାଟି ନେଇଛି। ତ ତାପରେ ଆମର ଆପଣଙ୍କର ଯେତେ ବି ଦରକାର, ତ ସେତେ ବି ବନେଇ ପାରିବେ। ତ ଏଠି ମୁଁ ଗୋଟେ ଖଣ୍ଡକୁ ଏମିତି ନେଇ ଆସିଲି। ତ ତାପରେ ଆମର ସେଇ ବୋଟଲ ତା'ର ପଛପଟେ ଯେଉଁ ହୋଲ୍ କରିଥିଲି, ତ ଭଲସେ ଟିକେ ଏମିତି ତାକୁ କରିଦେଇକି ଚାପିଦେଲା ପରେ ତ ତାକୁ ଏମିତି କରିକି ଦେଖନ୍ତୁ, ଏମିତି ପଛପଟେ ଦେଇଦେବେ। ଦେଇ ଦେଇକି ତାକୁ ଏମିତି ଭଲସେ ଘୋରେଇ ଦେଲା ପରେ ତ ଯେତେ ସାରା ବି ଆମ ଜୁସ୍ ଥିବ, ତା'ର ରସ ଗୁଡ଼ିକ ଥିବ, ତ ବହୁତ ବଢ଼ିଆ ଭାବରେ ଆମର ବାହାରିଯିବ। ତ ଦେଖନ୍ତୁ, ଭଲସେ ଟିକେ ଏମିତି ଚାପିଦେବେ ଭଲସେ, ତାକୁ ଏମିତି ଘୋରେଇ ଘୋରେଇ ଦେଲା ପରେ ତ ସବୁ ଗୁଡ଼ିକ ଦେଖନ୍ତୁ, ଜୁସ୍ ଗୁଡ଼ିକ ଆମର ଭିତରକୁ ରହିଯାଉଛି। ତ ବିଲକୁଲ ବି ଯେତେ ସାରା ବି ଆପଣଙ୍କର ତା'ର ମଞ୍ଜି କିଛି ବି ଭିତରକୁ ଯିବନି, ପୁରାପୁରି ଛାଣି ହେଇକି ମାନେ କି ରହିଯିବ। ଦେଖନ୍ତୁ, କେତେ ଯାକର ଆମର ରସ ସବୁ ଗୁଡ଼ିକ ଆମର ଭିତରକୁ ଚାଲିଗଲା, ଆଉ ଏପଟେ ଆମର ତା'ର ମଞ୍ଜି, ତା'ର ସିଠା ଗୁଡ଼ିକ ସବୁ ଗୁଡ଼ିକ ରହିଗଲା। ତ ଦେଖନ୍ତୁ, କେତେ ସାରା ଆମର ମଞ୍ଜି ଗୁଡ଼ିକ ସବୁ ତା'ର ରହିଯାଇଛି।
ବିଲକୁଲ ବି ଆମର ଭିତରକୁ ମଞ୍ଜି ଗୁଡ଼ିକ ବିଲକୁଲ ଜମା ବି ଯିବନି। ତ ଏମିତି କରିକି ବହୁତ ସୁନ୍ଦର ଭାବରେ ଆମର ପୁରାପୁରି ବିଲକୁଲ ଅରେଞ୍ଜ ଯେମିତିକି ଆମର ଜୁସ୍ଟି ହେଇଥାଏ, ତ ପୁରା ବିଲକୁଲ ସେମିତି ଟାଇପ୍ର ଆମର ତ ହେଇଯିବ, ପୁରା ଫ୍ରେଶ୍, ଆଉ କିଛି ଜମା ବି ଆମର ତା'ର ମଞ୍ଜି ଗୁଡ଼ିକ ଭିତରକୁ ଯାଇନଥିବ। ତ ଏମିତି କରିକି ଆପଣଙ୍କର କରିଦେବେ। ଦେଖନ୍ତୁ, ଆମେ ଯେତେବେଳେ କି ଏମିତି ଅର୍ଡ଼ର କରିଥାଉ ଆମର ଜୁସ୍ କରିବା ପାଇଁ ଏମିତି ମେସିନ୍ ଗୁଡ଼ିକ, ତ ଆମକୁ ତ ଅଧିକ ପ୍ରାଇସ୍ରେ ଆମେ ତାକୁ କିଣିଥାଉ। ତ ବଢ଼ିଆ ଭାବରେ ଆମର ଦେଖନ୍ତୁ ଏଇ ଟାଇପ୍ର ଆମର ଜିନିଷ ଗୁଡ଼ିକ। ତ ଯେଉଁମାନଙ୍କର ଏମିତିକି ମେସିନ୍ ଗୁଡ଼ିକ ଜୁସ୍ କରିବା ପାଇଁ ଆମର ନଥାଏ, ତ ଏମିତି ଟାଇପ୍ର ଆପଣ ଘରେ ଆରାମସେ ଏମିତି କରିକି ଆପଣଙ୍କର ବନେଇ ପାରିବେ। ତ ଖାସ୍ କରିକି ଆମେ ଅରେଞ୍ଜକୁ ଭଲସେ ଏମିତି କରିପାରିବା, ତ ଅନ୍ୟ କୌଣସି ଜିନିଷ ଏମିତି ଜୁସ୍ ବନେଇ ହେବନି। ତ କିନ୍ତୁ ଖାଲି ଅରେଞ୍ଜଟି ଆମର ବଢ଼ିଆ ଭାବରେ ଆମର ତା'ର ଜୁସ୍ ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ତା'ର ଏମିତି ସବୁ ଗୁଡ଼ିକ ଦେଇସାରିଲା ପରେ ସବୁ ଗୁଡ଼ିକରେ ଦେଖନ୍ତୁ ପୁରାପୁରି ଜୁସ୍ ଗୁଡ଼ିକ ପୁରା ବଢ଼ିଆ ଭାବରେ ବାହାରି ଯାଇଛି। ଆଉ ତା'ର ମଞ୍ଜି ଗୁଡ଼ିକ ଦେଖନ୍ତୁ, କେତେ ଜାଗାର ମଞ୍ଜି ତା'ର ଉପରେ ରହିଯାଇଛି। ତ ତାପରେ ଆପଣ ଆକୁ ବାହାରକୁ ଏମିତି କାଢ଼ିନେଲେ ବିଲକୁଲ ବି ଆମର ଭିତରେ ଗୋଟେ ବି ମଞ୍ଜି ଆମର ପଡ଼ିନାହିଁ। ଅରେଞ୍ଜରେ ଜମା ବି ମଞ୍ଜି କିଛି ତା'ର ପଡ଼ିନାହିଁ। ଦେଖନ୍ତୁ, ଢେର ସାରା ମଞ୍ଜି ତା'ର ପଛପଟେ ରହିଯାଇଛି ଆଉ ସବୁ ଗୁଡ଼ିକ ଏମିତି ଆମର ଜୁସ୍ ଗୁଡ଼ିକ ନିଗୁଡ଼ି ଯାଇଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ଆକୁ ଆପଣ ଚାହିଁଲେ ଆଉ ଅଧିକ କ୍ୱାଣ୍ଟିଟି ଆପଣ ଆକୁ ବନେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜୁସ୍ ଗୋଟେ ବୋଟଲରେ ବଢ଼ିଆ ଭାବରେ ଆମର ହେଇଗଲା। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆମର ଏମିତି ଗ୍ୟାସ୍ ଗୁଡ଼ିକ ଯେତେବେଳେ କି ଆମେ କୌଣସି ଆମେ ରୋଷେଇ କରିସାରିଲା ପରେ ଆମର କ'ଣ ହୁଏ ନା, ଏମିତି ଖରାପ ସବୁଗୁଡ଼ିକ ରୋଷେଇ କରିସାରିଲା ପରେ କଷ ଗୁଡ଼ିକ ଲାଗିଯାଇଥାଏ ଆମର ଖାଇବା ଜିନିଷ, ଏସବୁ ଜିନିଷ ତେଲ ଛିଟା ଏକା ପଡ଼ିକି, ତାକୁ ଆମେ କ୍ଲିନ୍ କରିନେବା। କୌଣସି ଲିକ୍ୱିଡ଼ କି କୌଣସି ଆମର କିଚେନ୍ ୱାଶ୍ କିଛି ବି ଦରକାର ନାହିଁ। ତ ତାକୁ ଆମେ ଟିକେ ପେଷ୍ଟକୁ ଲଗେଇ ନେବା ଆମର ଗ୍ୟାସ୍ରେ। ତ ତାପରେ ଆମର ଏତେ ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଯିବ ପୁରାପୁରି। ତା'ର ତେଲିଆ ଚିକଟା ଯେତେ ବି ଥିବ, ତ ପୁରାପୁରି ସଫା ହେଇଯିବ। ତ ହାତରେ ହେଉ, ତ ଏମିତି ସ୍କ୍ରବ୍ରେ ହେଉ, ତ ଏମିତି ଭଲସେ ତାକୁ ଟିକେ ଘଷିକି ସଫା କରିଦେବା ହାଲକା ପାଣି ଦେଇକି। ତ ବିଲକୁଲ ବି ଆମକୁ ଆଉ ଧୋଇବା ପାଇଁ ବି ପଡ଼ିବନି ଗ୍ୟାସ୍ଟିକୁ। ଯେମିତିକି ଆମକୁ ପାଣି ଦେଇକି ଭଲସେ ଧୋଇବା ପାଇଁ ପଡ଼ିଥାନ୍ତା, ତ ବିଲକୁଲ ବି ଧୋଇବା ପାଇଁ ପଡ଼ିବନି। ତ ଏମିତି କରିକି ଆପଣଙ୍କର ଭଲସେ ଚାରିପାଖରେ ଏମିତି ଘଷି ଦେଇକି ସଫା କରିନେବେ। ତ ତାପରେ ଟିକେ ଗୋଟେ କପଡ଼ାରେ ହାଲକା ଓଦା କରିକି ତାକୁ ଭଲସେ ପୋଛିଦେବେ। ତ ଦେଖନ୍ତୁ, ଏମିତି କରିକି ଆମର ପୋଛି ଦେଇ ସାରିଲା ପରେ ପୁରାପୁରି ଯେତେ ସାରା ବି ଆମର ତେଲିଆ ଚିକଟା, ମାନେ କି ରୋଷେଇ କଲା ପରେ ଚାରିପଟେ ଆମର ତେଲ ଛିଟା ପଡ଼ିକି ଖରାପ ହେଇଯାଇଥାଏ। ତ ତାପରେ ଏମିତି କରିକି ପେଷ୍ଟରେ ଟିକେ ଲଗେଇ ନେଇକି ଆପଣଙ୍କର ଗ୍ୟାସ୍କୁ ସଫା କରିଦେବେ। କିଚେନ୍ଟି କେତେ ସୁନ୍ଦର ଭାବରେ ଆମର କ୍ଲିନ୍ ହେଇଗଲା। ତ ତା'ର ସ୍ମେଲ୍ଟି ବି ତ ବହୁତ ହି ବଢ଼ିଆ ଆମର ପେଷ୍ଟରେ। ତ କେତେ ବଢ଼ିଆ ଭାବରେ ଆମର ସଫା ହେଇଗଲା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିବା ଚାଲନ୍ତୁ ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଆମର କି ଏମିତି କ'ଣ ହୁଏ ନା, ଆମର ଏମିତି ୟୁପି ହେଉ, ମ୍ୟାଗି ହେଉ, ତ ଯେକୌଣସି ବି ଆମର ଏମିତି ଟାଇପ୍ରେ ଆମେ ତାକୁ ଆଣିକି ଛିଣ୍ଡେଇ ଦେଇଥାଉ। ଛିଣ୍ଡେଇ ଦେଇ ସାରିଲା ପରେ କ'ଣ ହୁଏ ନା, ଆମର ଅଧିକ ଆହୁରି ଥାଏ, ତ ତାକୁ ଆମେ ଏମିତି ମୋଡ଼ି ଦେଇକି ନହେଲେ କି ରବର ଦେଇକି, ତ ଏମିତି ରବର ଦେଇକି ନହେଲେ ବାନ୍ଧି ଦେଇଥାଉ। ତ ଆପଣ ଯେତେବେଳେ ବି ଏମିତି କରୁଛନ୍ତି, ତ ଏମିତି ଆମର କୌଣସି ବି ରବର କି କୌଣସି କିଛି ବାନ୍ଧିବା ଦରକାର ପଡ଼େନାହିଁ। ଏମିତି ଟାଇପ୍ର ଆପଣ ଗଣ୍ଠିକୁ ଟିକେ ପକାଇଦେବେ, ତ ବଢ଼ିଆ ଭାବରେ ଆମର ରହିଯିବ, ଜମା ବି ୟାର ଭିତରକୁ ଯିବ ନାହିଁ। ତ ରବର ବି ବିଲକୁଲ ବି ଆମର କିଛି ବାନ୍ଧିବା ଦରକାର ନାହିଁ। ତ ଏମିତି କରିକି ଆପଣଙ୍କର ଯେଉଁ ପ୍ୟାକେଟ୍ଟି ଛିଣ୍ଡେଇଥିବେ, ତ ତାକୁ ଭଲ ଭାବରେ ରଖିପାରିବେ, ଜମା ବି ତା'ର ଭିତରକୁ ଏୟାର ଗୁଡ଼ିକ ପଶିବନି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।